ଅଢ଼େଇ କେଜି ସୁନା ବିସ୍କୁଟ ଜବତ। ଭୁବନେଶ୍ବରର ଜଣେ ବ୍ୟବସାୟୀଙ୍କର ଘରୁ ସୁନା ବିସ୍କୁଟ ଜବତ ହୋଇଛି। 2 କେଜି 465 ଗ୍ରାମର ସୁନା ବିସ୍କୁଟ ଜବତ କଲା ଡିଆର୍ଆଇ। ବେଆଇନ ଭାବରେ ସ୍ମଗଲିଂ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି ଏବଂ ଗିରଫ ପରେ ସଂପୃକ୍ତ ବ୍ୟବସାୟୀଙ୍କୁ ରିମାଣ୍ଡରେ ଅଣାଗଲା। ଏ ଖବର ଆସୁଛି, ଭୁବନେଶ୍ବରର ଜଣେ ବ୍ୟବସାୟୀଙ୍କ ଘରୁ ଅଢ଼େଇ କେଜି ସୁନା ବିସ୍କୁଟ ଜବତ କରାଯାଇଛି। 2 କେଜି 465 ଗ୍ରାମ ସୁନା ବିସ୍କୁଟ ଡିଆର୍ଆଇ ଜବତ କରିଛି। ବେଆଇନ ଭାବରେ ସ୍ମଗଲିଂ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ପୁରା ସୂଚନା କଣ ଏ ବାବଦରେ? ଏବଂ କୁହାଯାଉଛି ଅଢ଼େଇ କେଜି ର ସୁନା ବିସ୍କୁଟ ବ୍ୟବସାୟୀଙ୍କ ଘରୁ ଜବତ ହୋଇଛି, ପୁରା ଘଟଣା କଣ?
ଦେଖନ୍ତୁ, DRI, Director of Revenue Intelligence ପକ୍ଷରୁ ଗୋଟିଏ ତାଙ୍କର ଇଣ୍ଟେଲିଜେନ୍ସ ଖବର ମିଳିଥିଲା ଯେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ଘରେ ପାଖାପାଖି ଅଢ଼େଇ କେଜିରୁ ଅଧିକ ସୁନା ବିସ୍କୁଟ ରହିଛି, ଯୋଉ ସୁନା ବିସ୍କୁଟ ଚୋରା ଭାବେ ଅଣାଯାଇଛି ଏବଂ ତାକୁ ବଜାରରେ ବିକିବା ପାଇଁ ଡିଲ୍ ମଧ୍ୟ କରାଯାଉଛି। ଇଏ ହାଇଦ୍ରାବାଦରୁ ଏକ ଟିମ୍ ଆସିବା ସହିତ, ଡିଆର୍ଆଇ ର ଏକ ଟିମ୍ ଆସିବା ସହିତ ଉକ୍ତ ବିଜନେସମ୍ୟାନଙ୍କ ଘରେ ରେଡ୍ କରିଥିଲେ ଏବଂ ଗତ 2 ଦିନ ଧରି ରେଡ୍ କରିବା ପରେ 2 କେଜି 465 ଗ୍ରାମର ସୁନା ବିସ୍କୁଟ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ଯେହେତୁ ଜାରି ରହିଛି, ତେଣୁ ଡିଆର୍ଆଇ ପକ୍ଷରୁ, ଡିରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ପକ୍ଷରୁ ଏ ନେଇକି ବିଶେଷ ଭାବେ ଡିସକ୍ଲୋଜ କରାଯାଉ ନାହିଁ ଯେ ତାଙ୍କ ନାଁ କଣ ଏବଂ କୋଉ ବିଜନେସମ୍ୟାନ, ଏବଂ ଅଧିକ ଆହୁରି ସୁନା ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଡିଆର୍ଆଇ ପକ୍ଷରୁ ଯେତେବେଳେ ଚଢଉ କରାଯାଉଛି, ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଯୋଉଭଳି ଭାବେ ଅଢ଼େଇ କେଜିର ସୁନା ବିସ୍କୁଟ ଭୁବନେଶ୍ୱରରୁ ମିଳିବା ଏବଂ ଜଣେ ବିଜନେସମ୍ୟାନଙ୍କ ଘରୁ ମିଳିବା, ନିଶ୍ଚିତ ଭାବେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ଚୋରା ସୁନା ଯୋଉ ଚାଲିଥିଲା, କାରବାର ଚାଲିଥିଲା, ବେପାର ଚାଲିଥିଲା, ଇଏ କେବେଠାରୁ ଚାଲିଥିଲା ସେ ବାବଦରେ କିଛି କୁହାଯାଉଛି କି?
ନାଇଁ, ଏବେ ସୁଦ୍ଧା ସେ ନେଇକି କିଛି ବି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଡିଆର୍ଆଇ ପକ୍ଷରୁ କୁହାଯିବା କଥା ଯେ ଦୀର୍ଘ ଦିନ ଧରିକି ସେ ବିଜନେସମ୍ୟାନ ଏଇ ଚୋରା ସୁନା ବେପାର କରୁଥିଲେ, ଯାହାର ଖବର ପର୍ଯ୍ୟାୟକ୍ରମେ ପହଞ୍ଚୁଥିଲା ଏବଂ ଶେଷରେ ପୁରା କଂକ୍ରିଟ ଖବର ପହଞ୍ଚିବା ପରେ ତାଙ୍କ ଘରେ ଚଢଉ କରାଗଲା। ଚଢଉ କରିବା ପରେ ଏତକ ସୁନା ଜବତ କରାଯାଇଛି ଏବଂ ଜବତ କରିବା ପରେ ଅଧିକ ତଦନ୍ତ ଜାରି ରହିଛି, କାରଣ ତାଙ୍କ କନେକ୍ସନରେ କିଏ ଥିଲେ, କୋଉଠୁ ସୁନା ଆସୁଥିଲା, ଇଏ କୋଉଠିକି ସୁନା ଦଉଥିଲେ, ତାଙ୍କ ସହିତ କିଛି ଜୁଏଲାରୀ ମାଲିକ ମାନଙ୍କର ସମ୍ପର୍କ ଅଛି କି, କାରଣ ଇଏ ସୁନା ବିସ୍କୁଟ ଜୁଏଲାରୀକୁ ଯାଇଥାନ୍ତା କି, ଏବଂ ଇଏ ସମସ୍ତ ତଥ୍ୟ ନେଇକି ବର୍ତ୍ତମାନ ତଦନ୍ତ ଅଧିକ ଜାରି ରହିଛି।
କେତେ ଦିନିଆ ରିମାଣ୍ଡରେ ଅଣାଯାଇଛି ସଂପୃକ୍ତ ବ୍ୟବସାୟୀଙ୍କୁ, ଚନ୍ଦନ?
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି। ରିମାଣ୍ଡ ଆଣିବା କଥା ଡିଆର୍ଆଇ ପକ୍ଷରୁ କୁହାଯାଇ ନାହିଁ, ସୂଚନା ଦିଆଯାଇ ନାହିଁ। ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଏବଂ ଇଏ ତଦନ୍ତ ପ୍ରକ୍ରିୟା ପାଖାପାଖି, ଯାହା ଡିଆର୍ଆଇ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ତଦନ୍ତ ପ୍ରକ୍ରିୟା ପାଖାପାଖି ଏକ ମାସ ଧରି ଚାଲିବ, କାରଣ ଇଏ ବଡ ର୍ୟାକେଟ, ବଡ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କୁ ଏ ଯୋଉ ନେଟୱାର୍କକୁ ସବୁ ଡିସକ୍ଲୋଜ କରିବା ପାଇଁ, ସମସ୍ତଙ୍କୁ ଧରିବା ପାଇଁ ଡିଆର୍ଆଇ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଓକେ, ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।